ଏ_ଖଡ଼ଗେ, ତୋଠୁ_ସିନିୟର_ମୁଁ, ଇନକ୍ୱାରି ନାହିଁ କିଛି ନାହିଁ, ସସପେଣ୍ଡ। ହେ ରାହୁଲ ଗାନ୍ଧି, ତୋ ଅଣଜେଜେ ସହିତ ମୁଁ କାମ କରିଛି, ତୋ ମା ଇନ୍ଦିରା ଗାନ୍ଧୀ ସହିତ କାମ କରିଛି, ତୋ ବୋଉ ସୋନିଆ ଗାନ୍ଧୀ ସହିତ କାମ କରିଛି, ତୋ ବାପା ରାଜୀବ ଗାନ୍ଧୀ ସହିତ କାମ କରିଛି, ଭୁବନେଶ୍ୱର ମିଟିଂ କରେଇଛି, ଇନକ୍ୱାରି ନାହିଁ, ସସପେଣ୍ଡ।
ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ଦଳରୁ ବହିଷ୍କାର କରାଯାଇଛି 6 ବର୍ଷ ପାଇଁ। ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ। ଆଲୋଚନା କରିବା ସିଧାସଳଖ ଆମ ସହିତ ସୁରେଶ ରାଉତରାୟ ଅଛନ୍ତି, ବିଧାୟକ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସାର୍, କଂଗ୍ରେସ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନେଲା, ଆପଣ ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ ପୂର୍ବରୁ କାର୍ଯ୍ୟ କରିଛନ୍ତି, 50-60 ବର୍ଷ ଧରି କଂଗ୍ରେସକୁ ନିଜର ରକ୍ତ ଦେଇଛନ୍ତି, ଦଳ ଏଭଳି
କଂଗ୍ରେସ ଘୋର ଅନ୍ୟାୟ କରିଛି ମୋ ପ୍ରତି। ଟିକେଟ ଦେଲା ନବୀନ ପଟ୍ଟନାୟକ, ଏମପି ଟିକେଟ ଦେଲା ମନମୋହନ ରାଉତରାୟକୁ, ମୋତେ ସସ୍ପେଣ୍ଡ କରାଯିବ? ମୁଁ ବାହାରିନି, ମୁଁ ତାଙ୍କ ରାଲିକି ଯାଇନି, ତାଙ୍କ ଦଳ ମିଟିଂକି ଯାଇନି, କୋଉଠି ଯାଇନି। ଘୋର ଅନ୍ୟାୟ କରିଛନ୍ତି, ମୁଁ ଆପ୍ଲାଏ କରିବି। ହେ_ଖଡ଼ଗେ, ତୋଠୁ_ସିନିୟର_ମୁଁ, ଇନକ୍ୱାରି ନାହିଁ କିଛି ନାହିଁ, ସସପେଣ୍ଡ। ହେ ରାହୁଲ ଗାନ୍ଧି, ତୋ ଅଣଜେଜେ ସହିତ ମୁଁ କାମ କରିଛି, ତୋ ମା ଇନ୍ଦିରା ଗାନ୍ଧୀ ସହିତ କାମ କରିଛି, ତୋ ବୋଉ ସୋନିଆ ଗାନ୍ଧୀ ସହିତ କାମ କରିଛି, ତୋ ବାପା ରାଜୀବ ଗାନ୍ଧୀ ସହିତ କାମ କରିଛି, ଭୁବନେଶ୍ୱର ମିଟିଂ କରେଇଛି, ଇନକ୍ୱାରି ନାହିଁ, ସସପେଣ୍ଡ। ମୋ ପୁଅ ଦବ ନବୀନ ପଟ୍ଟନାୟକ ଏମପି ଟିକେଟ, ମୁଁ ସସ୍ପେଣ୍ଡ ହେବି? ମୁଁ ତାଙ୍କୁ ରିପ୍ଲାଇ କରୁଛି, ତୁରନ୍ତ ଇନକ୍ୱାରି କର, ମୋ ବିଷୟରେ ବିଚାର କର, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି।
ଦଳ ବିରୋଧୀ କାର୍ଯ୍ୟ କ'ଣ ଆପଣ କଲେ ଯୋଉଥିପାଇଁ ଏଭଳି ଏକ ଆକ୍ସନ ନେଲା?
କିଛି ନାହିଁ, ମୋ ପୁଅ ଟିକେଟ ପାଇଛି, କୋଉଠି ପ୍ରଚାର କରିନି।
ପ୍ରଚାର କରୁଥିଲେ ବୋଲି ଯାହା ଅଭିଯୋଗ ଆସିଥିଲା,
ତମେ ଟିଭି ବାଲା ତ ସବୁବେଳେ କୋଉଠି ପ୍ରଚାର କରି ଦେଖିଛ?
ଶୃଙ୍ଖଳା କମିଟି କହୁଛି କଂଗ୍ରେସର, କିନ୍ତୁ ପ୍ରଚାର କରୁଥିଲେ।
କିଛି ନାହିଁ, ଏଗୁଡ଼ା ଶୁକୁଣା କମିଟି ନୁହଁ, ଏଗୁଡ଼ା ବେଙ୍ଗେଳା କମିଟି।
ତାହେଲେ ଇଏ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର?
ମୋର ଲୋକଙ୍କ ସହିତ କାମ ରହିବ। ଆଗ ପୁଅ ମୋର ଜିତି ସାରୁ, ଭାଇମାନଙ୍କୁ ଧରିକିରି ହାତ ଯୋଡ଼ିକି ଜିତିବେ, ଏବଂ ଯେମିତି ଲୋକଙ୍କ କାମ ଚାଲିଛି ସେମିତି ଚାଲିବ, ଯେମିତି ନାଚ ଗୀତ ନା ଖେଳ ସବୁ ଗାଁ ବୁଲିବା ସେମିତି ଚାଲିବ, କେହି ରୋକିପାରିବେନି।
ପ୍ରଚାର କରିବେ? ପ୍ରଚାର କରିବେ ପୁଅ ପାଇଁ? ଦଳୀୟ ପ୍ରଚାର କରିବେ ନା ବ୍ୟକ୍ତିଗତ ପ୍ରଚାର?
ନହେଲେ ବ୍ୟକ୍ତିଗତ ବା ପୁଅ ପ୍ରଚାର କରିବି, ଦଳୀୟର ପ୍ରଶ୍ନ ନାହିଁ।
ତେବେ ଇଏ କାର୍ଯ୍ୟାନୁଷ୍ଠାନ କେବଳ ପୁଅ ପାଇଁ ହେଇଛି ବୋଲି ଆପଣ କହୁଛନ୍ତି ନା ପୁରୁଣା କିଛି ଆକ୍ରୋଶ ରହିଲା?
ହେଲେ ହବ, ଖାତିରି ନାହିଁ, ମୁଁ ଥୁ ଖାତିରି ନାହିଁ, ମାଡ଼ି ଚାଲ।
ଆମେ ଶୁଣୁଥିଲେ ବିଧାୟକ ବା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଯାଇଛି, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଦଳ ଅନ୍ୟାୟ କରିଛି ଏବଂ ଏହାକୁ ସେ ଲିଖିତ ଆକାରରେ ଜଣାଇବେ, ଦଳର ଯେ ହାଇକମାଣ୍ଡ ରହିଛନ୍ତି ତାଙ୍କୁ ଲିଖିତ ଆକାରରେ ଜଣାଇବେ, କାହିଁକି ବିନା କୌଣସି ଅନୁସନ୍ଧାନ କରି ବା ତାଙ୍କ ବିରୁଦ୍ଧରେ ଇନକ୍ୱାରି କରି ତାଙ୍କ ନ କରି ତାଙ୍କ ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ ଏପରି ଏକ ଗ୍ରହଣ କରାଗଲା। ଯେହେତୁ ଦୀର୍ଘ ଦିନ ଧରି ସେ କଂଗ୍ରେସରେ ନିଜର ସବୁକିଛି ଦେଇଛନ୍ତି କଂଗ୍ରେସକୁ, 60 ବର୍ଷ ଧରି କଂଗ୍ରେସରେ ସେ କାର୍ଯ୍ୟ କରିଥିଲେ, ତାଙ୍କ ବିରୁଦ୍ଧରେ କାହିଁକି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେଥିପାଇଁ ସେ ମଧ୍ୟ ଲିଖିତ ଆକାରରେ ହାଇକମାଣ୍ଡକୁ ଜଣାଇବା ନେଇ ମଧ୍ୟ ଯାହା ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।